ବିରଳା ଟାୟାରସ ଶ୍ରମିକଙ୍କ ପାଇଁ କୁମ୍ଭୀର କାନ୍ଦଣା। ବାଲେଶ୍ୱର କାରଖାନା ଅସୁସ୍ଥ ମୁହାଁ ବେଳେ ସରକାରୀ ଦଳରୁ ବହୁ ପଦପଦବୀରେ ରହି ବି କିଛି ରାଜନେତା ସେତେବେଳେ ଧରାଛୁଆଁ ଦେଲେନି। କମ୍ପାନୀ ବୁଡ଼ିଗଲା ପରେ ଏବେ ଶ୍ରମିକଙ୍କୁ ଦିଆଯାଉଛି ସାନ୍ତ୍ୱନା। ସେଦିନ ଏବେ ବି ମନରୁ ଭୁଲିନାହିଁ 2012 ମସିହା ଅଗଷ୍ଟ ମାସ, ଯେତେବେଳେ ବିର୍ଲା କମ୍ପାନୀର ନୂଆ କର୍ତ୍ତୃପକ୍ଷ ବିଭିନ୍ନ ବାହାନା ଦେଖାଇ ମ୍ୟାନେଜର ଓ ଅଫିସରଙ୍କୁ ବାଧ୍ୟତାମୂଳକ ଛଟେଇ ଆଉ ଆଗଧାଡ଼ିର ଶ୍ରମିକ ନେତାଙ୍କୁ ନିଲମ୍ବନ କରିବା ଆରମ୍ଭ କରିଥିଲେ। ତତ୍କାଳୀନ ଶ୍ରମମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମ୍ୟାନେଜମେଣ୍ଟକୁ ତାଗିଦ କରିଥିବା ବେଳେ 6 ଜଣ ଶ୍ରମିକ ନେତାଙ୍କ ନିଲମ୍ବନ ପ୍ରତ୍ୟାହୃତ ହୋଇଥିବା ମଧ୍ୟ ନଜିର ରହିଛି। କମ୍ପାନୀର ନୂଆ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ଆଉ ଶ୍ରମିକ ସଂଗଠନଗୁଡ଼ିକର ସମନ୍ୱୟର ଅଭାବ ଗୋଟିଏ ପଟେ ରହିଥିବା ବେଳେ ଅନ୍ୟପଟେ ଅଭିଜ୍ଞତା ରହିଥିବା ମ୍ୟାନେଜର ଓ ଅଫିସରଙ୍କୁ ବାଧ୍ୟତାମୂଳକ ଛଟେଇ କମ୍ପାନୀ ବନ୍ଦ ହେବାର ମୁଖ୍ୟ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ବିର୍ଲା କମ୍ପାନୀର ଏମିତି ସ୍ଥିତି ହେଲା ଯେ ଭାରତବର୍ଷର କେବଳ ନୁହେଁ, ଏପରିକି ବିଶ୍ୱର କୌଣସି ଟାୟାର୍ସ କମ୍ପାନୀ ଏହାକୁ ହାତେଇବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଟାଇଟାନିକ୍ ଜାହାଜ ଭଳି ବୁଡ଼ିଗଲା ବିରଳା ଟାୟାର୍ସ। ଆଉ ସବୁକିଛି ସରିଯିବା ପରେ ଖୁବ୍ ଅନିଶ୍ଚିତତା ଆଉ ଆଶଙ୍କା ଭିତରେ ଗତି କରୁଥିବା ହଜାର ହଜାର ଶ୍ରମିକ କର୍ମଚାରୀଙ୍କ ପାଇଁ ଏବେ କିଛି ରାଜନେତା ମିଛ କାନ୍ଦଣା କାନ୍ଦୁଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁମାନେ ଆଜି ଶ୍ରମିକଙ୍କ ପାଖରେ ଠିଆ ହେଉଥିବା ଲକ୍ଷ୍ୟ କରାଯାଉଛି, ସେମାନଙ୍କ ଭିତରୁ କିଛି ବିଗତ ଦିନରେ ବାଲେଶ୍ୱରର ଜଣେ ତତ୍କାଳୀନ ବରିଷ୍ଠ ନେତାଙ୍କ କଥାରେ ରହି ଧରାଛୁଆଁ ଦେଇନଥିବା ନଜିର ରହିଛି। ଏପରିକି କମ୍ପାନୀର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ତତ୍କାଳୀନ ଶ୍ରମମନ୍ତ୍ରୀଙ୍କ ଡାକରାକୁ ମଧ୍ୟ ହେ ମନେ କରିବା ନଜିର ରହିଛି। ଲୁହ ଲହୁ ଦେଇ ବିଗତ ଦିନରେ ବିର୍ଲା ଟାୟାର୍ସକୁ ପ୍ରତିଷ୍ଠିତ କରାଇଥିବା ହଜାର ହଜାର ଶ୍ରମିକ କର୍ମଚାରୀଙ୍କର ଭବିଷ୍ୟତ ଏବେ ବି ଅନ୍ଧାର ଭିତରେ, ଏହା ନିଃସନ୍ଦେହ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।